ମୋଦିଙ୍କ କ୍ୟାବିନେଟର ସବୁଠୁ ଧନୀ ମନ୍ତ୍ରୀ ଗୁଣ୍ଟୁର ସାଂସଦ ଚନ୍ଦ୍ରଶେଖର ପେମସାନୀଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ସମ୍ପତ୍ତି ଓ ରୋଜଗାର ସମ୍ପର୍କରେ ଶୁଣିଲେ ଉଡ଼ିଯିବ ହୋସ୍। ପାଖାପାଖି 6000 କୋଟିର ମାଲିକ ପେମସାନି। କେଉଁ ବ୍ୟବସାୟ ଓ କେଉଁଠି କରୁଛନ୍ତି ଇନଭେଷ୍ଟମେଣ୍ଟ? ଚନ୍ଦ୍ରଶେଖର ପେମସାନି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ନିର୍ବାଚିତ ସାଂସଦ, ଯାହାଙ୍କ ସମ୍ପତ୍ତି ଓ ରୋଜଗାରକୁ ନେଇ ଏବେ ସମଗ୍ର ଭାରତରେ ଚର୍ଚ୍ଚା। ବୃତ୍ତିରେ ଡାକ୍ତର ଥିବା 48 ବର୍ଷୀୟ ଚନ୍ଦ୍ରଶେଖରଙ୍କୁ 18ତମ ଲୋକସଭା ନିର୍ବାଚନରେ ସବୁଠାରୁ ଧନୀ ପ୍ରାର୍ଥୀ କୁହାଯାଉଛି, ଯାହାକୁ ମୋଦି ନିଜ କ୍ୟାବିନେଟରେ ସ୍ଥାନ ଦେଇଛନ୍ତି। ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଥିବା ଚନ୍ଦ୍ରଶେଖର ପେମସାନୀଙ୍କ ମୋଟ ସମ୍ପତ୍ତିର ପରିମାଣ 5700 କୋଟି ଟଙ୍କା। ତେଲୁଗୁ ଦେଶମ ପାର୍ଟିରୁ ସାଂସଦ ଥିବା ଚନ୍ଦ୍ରଶେଖର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି 3,44,695 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଏବେ ମୋଦି ସରକାରଙ୍କ ତୃତୀୟ ପାଳିରେ ସାମିଲ ହୋଇଛନ୍ତି। ତେବେ ନିର୍ବାଚନ ସମୟରେ ଚନ୍ଦ୍ରଶେଖର ଦେଇଥିବା ସତ୍ୟପାଠ ଅନୁସାରେ ତାଙ୍କର ନିଜସ୍ୱ ସମ୍ପତ୍ତି 2388 କୋଟି ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ସମ୍ପତ୍ତି 2324 କୋଟି ଏବଂ ତାଙ୍କ ପୁଅ ଝିଅଙ୍କ ସମ୍ପତ୍ତି 496 କୋଟି ରହିଛି। ପେମାସ୍ୱାମୀ ଓ ତାଙ୍କ ପରିବାର ବିଭିନ୍ନ କମ୍ପାନୀରେ ସେୟାର ହୋଲ୍ଡର ରହିଛନ୍ତି। Go for Funding, Pemmasani Hupman Investment, Pemmasani Interest ଏବଂ ଆସ୍ପେନ୍ ପବ୍ଲିସିଂ ଭାବେ ଅନେକ କମ୍ପାନୀରେ ସେୟାର ରହିଛି। ସେହିପରି ଚନ୍ଦ୍ରଶେଖର ପେମାସ୍ୱାମୀ ଇ ୱାର୍ଲଡ ନାମକ ଏକ ବିଶ୍ୱସ୍ତରୀୟ ଅନଲାଇନ୍ ଶିକ୍ଷା ପ୍ଲାଟଫର୍ମ ମଧ୍ୟ ବିକଶିତ କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ବଡ଼ ସ୍ତରର ପରୀକ୍ଷା ପାଇଁ ଅନଲାଇନରେ ପ୍ରସ୍ତୁତ କରିଥାଏ। ଅନ୍ୟପଟେ ପେମାସାମୀ ବିଭିନ୍ନ ସମାଜସେବା କାର୍ଯ୍ୟରେ ରହୁଛନ୍ତି। ପେମାସାମୀ ଫାଉଣ୍ଡେସନ ଦ୍ୱାରା ଏନ୍ଆର୍ଆଇମାନଙ୍କୁ ବିଭିନ୍ନ ମେଡିକାଲ ସେବାରେ ସହଯୋଗ ସହ ଆନ୍ଧ୍ରପ୍ରଦେଶର ପାଲନାଡୁଠାରେ ଲୋକମାନଙ୍କୁ ବୋରୱେଲ ଖୋଳାଯାଇ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ପେମାସାମୀଙ୍କ ବାଲ୍ୟ ଜୀବନ ଉପରେ ନଜର ପକାଇଲେ ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା ବୁଲିପାଲେମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ପ୍ରଥମେ ହୋଟେଲ ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ଆଜି ଏତେ ବଡ଼ ବିଶାଳ ସାମ୍ରାଜ୍ୟରେ ପରିଣତ ହୋଇଛି। ସେ ତେଲୁଗୁ ମିଡିୟମ ସରକାରୀ ସ୍କୁଲରେ ପାଠ ପଢ଼ିବା ସହ 1994 ମସିହା EAMCET ପରୀକ୍ଷାରେ ସମଗ୍ର ଆନ୍ଧ୍ରପ୍ରଦେଶରେ 27 ନମ୍ବର ସ୍ଥାନରେ ରହିଥିଲେ। ଚଳିତ ନିର୍ବାଚନରେ ପେମାସାମୀ YSRCPର କିଲ୍ଲାରୀ ଭେଙ୍କଟଙ୍କୁ ପାଖାପାଖି 3,40,000 ଭୋଟରେ ହରାଇଛନ୍ତି। Bureau report, Odisha।